ରାତିରେ ହେଲା ଅଗ୍ନିକାଣ୍ଡ, ଆଉ ଆଖି ସାମ୍ନାରେ ଜଳିଗଲା ଘର। ଆଉ ଝିଅ ବାହାଘର ପାଇଁ ଘରେ ସଞ୍ଚି ରଖିଥିବା ଟଙ୍କା ଜଳିପୋଡ଼ି ଛାରଖାର ହେଇଗଲା। ନିଆଁ ସାରିଦେଲା ସବୁକିଛି। ଉଦଳା ଥାନା ବାଁସପାଳ ଗ୍ରାମରେ ଗତକାଲି ରାତିରେ ହୋଇଥିଲା ଅଗ୍ନିକାଣ୍ଡ। ଆଉ ଆଖି ପିଛୁଳାକେ ଜଳି ଧ୍ୱଂସ ହୋଇଗଲା ଚାଳ ଛପର ଘର। ଗ୍ରାମର ବସନ୍ତ ମଲ୍ଲିକଙ୍କ ଚାଳ ଘରେ ରାତିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ବେଳେ ଘରର ଆସବାବପତ୍ର ସହିତ ଜଳିଯାଇଛି ଟଙ୍କା। ଆଉ କେଇଟା ମାସ ପରେ ଝିଅ ବାହାଘର କରିବା ପାଇଁ ବସନ୍ତ ପ୍ରସ୍ତୁତ ହେଉଥିବା ବେଳେ ଟଙ୍କା ଘରେ ସଞ୍ଚିକି ରଖିଥିଲେ। ହେଲେ ଅଗ୍ନିକାଣ୍ଡରେ ସେ ଟଙ୍କା ମଧ୍ୟ ଜଳିଯାଇଛି। ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କା ଜଳି ନଷ୍ଟ ହୋଇଯାଇଛି। ଏହା ସହିତ ନିଆଁର ତୀବ୍ରତା ଏତେ ଅଧିକ ଥିଲା ଯେ ଘର ପାଖରେ ଥିବା ପାଳ ଗଦାରେ ମଧ୍ୟ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଖବର ପାଇ ଉଦଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.